ତ ଏଇଠି ଦେଖିପାରୁଥିବେ ତ ମାନସିକ ଘୋଡ଼ା କେତେ ସାଙ୍ଗମାନେ। ତ ଚପଲଟା ତ ରଖିଦେବା ତ ଓହ୍ଲେଇକି, ତ ନହେଲେ ଚୋରି ହେଇଯିବ, ତ ପାଇବିନି ପୁଣି, ନହେଲେ ଖାଲି ଗାଡ଼ିରେ ଯିବି ସମ୍ଭାବନା ଅଛି। ତ ସେଥିପାଇଁ ଆମେ ଆଗରୁ ସତର୍କ ହେଇଯିବା, ଚପଲଟି ଲୁଚେଇ ରଖିଦେବା। ଆସନ୍ତୁ। ତ ନା ସାଙ୍ଗମାନେ, ଶୁଭ ସକାଳ। ତ ସମୟ ପାଖାପାଖି 9ଟା ବାଜିଲାଣି। ତ ଆଜି ଟିକେ ଡେରି ହେଇଗଲା ତ ଗାଧୋଉ ଗାଧୋଉ। ତ ସାଙ୍ଗମାନେ, କ'ଣ କରିବା, ଗାଧୋଇ ପାଧୋଇ ସାରିଲିଣି। ତ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜି ଯିବା ପାଟଶାମଳେଇ ଠାକୁରାଣୀ କତିକି। ତ ମକର ବେଢ଼ା ହେଉଛି, ତ ବୁଲିବେ ଠାକୁର। ତ ଆଜି ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓରେ ତ ମୁଁ ଭାବିନଥିଲି ସାଙ୍ଗମାନେ, ତ ଆପଣମାନେ ଏତେ କମେଣ୍ଟ ଦେବେ। ତ ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ଆଉ ଟିକେ ଭଲ ପାଇବା ଦେଲେ ତ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ବର୍ତ୍ତମାନ ପାଇଁ ଆସନ୍ତୁ ଯିବା। ତ ମକର ବେଢ଼ା ଠାକୁର ଚାରିକର ବୁଲିବା, ତ ମେଳାକୁ ଯିବା ମକର ବେଢ଼ା, ଆସନ୍ତୁ ଯିବା। ତ ଫାଇନାଲି ଆମ ଗାଡ଼ି ତ ଥୁଆ ହେଇଯାଇଛି। ତ ଫାଇନାଲି ଗାଡ଼ି ତ ବର୍ତ୍ତମାନ ପାଇଁ ତ ଏଠି ରହିଛି। ତ ଆମ ଟାର୍ଗେଟ୍ ବାଘ ଗାଡ଼ି ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଗାଡ଼ି ବି ଆଜି ଗାଧେଇ ପଡ଼ିଛି। ତ ବର୍ତ୍ତମାନ ପାଇଁ ତ ଗାଡ଼ିରେ ବସିବା, ତ ଟିକେ ହିରୋ ହେଇକି ଯିବା ନା ଆଜି ଟିକେ ମନ୍ଦିର ଭିତରେ ଯିବା। ତ ଟିକେ ଷ୍ଟାଇଲ୍ ଫାଇଲ୍ ଟିକେ ଦିଏ, ଆଜିକାଲି ତ ମଡ଼େଲିଂ ଚାଲିଲାଣି। ତ ବର୍ତ୍ତମାନ ପାଇଁ ଚଷମାଟା ପିନ୍ଧିଦିଏ। ୱାଓ, କେମିତି ଲାଗୁଛି? ତ ଆଲବମ୍ ହିରୋ ନା ସାଙ୍ଗମାନେ। ତ ଆସନ୍ତୁ ଯିବା, ତ ଆସନ୍ତୁ। ତ ଆମ ଶ୍ରୀ ଶ୍ରୀ ଲକ୍ଷ୍ମଣଜୀ ମନ୍ଦିର ପାଖରେ ତ ହନୁମାନ ମନ୍ଦିର, ତ ଦର୍ଶନ ବର୍ତ୍ତମାନ ପାଇଁ କରିକି ଆସିଲି। ତ ରାଜା ଘରକୁ, ତ ରାଜାକୁ ନେଇକି ଯିବା ତ ମେଳାକୁ। ତ ମେଳାରେ ତିନି ଜଣ ହେଇ ସାଙ୍ଗ ହେଇକି ଯିବୁ। ତ ତୋ ନା କ'ଣ?
ବବୁଲ।
ତ ବବୁଲ ବି ଆମ ସାଙ୍ଗରେ ଯିବ। ତ ଦେଖିଦେବେ। ତ ବବୁଲ, ହଁ, ଭଲ ସବୁ?
ହଁ ଭାଇ, ଭଲ।
ଆଉ ମନ୍ଦିରରେ ଆଉ ଦର୍ଶନ କରିବାକୁ ଯିବା ଆଜି, ମେଳା ଫେଳା ଦେଖି ବୁଲିବାଲିକି ଆସିବା।
ବୁଲିବାଲି ଆସିବା। ଆଉ ଭାଇଙ୍କୁ ଟିକେ ସପୋର୍ଟ କର, ଲାଇକ୍, କମେଣ୍ଟ, ସେୟାର ସବୁ କର ଭାଇଙ୍କି, ଆଉ ଟିକେ ଭଲ ସପୋର୍ଟ ଦିଅ। ଆଉ ମେଳା
ନୂଆ ନୂଆ ଭିଡ଼ିଓ ବି ଆହୁରି ଆଗକୁ ଆସିବ। ତ ଧମାକାଦାର ଆପଣମାନଙ୍କ ସପୋର୍ଟ ଥିଲେ। ତ ଆସନ୍ତୁ ବର୍ତ୍ତମାନ ପାଇଁ ତ ଯିବା, ମେଳା ବୁଲିବାକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ତ ଗାଡ଼ିରେ ବର୍ତ୍ତମାନ ପାଇଁ ତ ଷ୍ଟାର୍ଟ ମାରିକି ଆଇଲୁ। ତ ବର୍ତ୍ତମାନ ପାଇଁ ଆସନ୍ତୁ, ତ ମାଆଙ୍କ ଦର୍ଶନ ଆଜି କରିବା। ତ ମକର ବେଢ଼ାରେ ତ ବହୁତ ଲାଗିବ ଭଲ। ତ ଆସନ୍ତୁ, ଆଉ ପୁରା ଭିଡ଼ିଓରେ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ତ ଭିଡ଼ିଓରେ। ଆଉ ଫାଇନାଲି ସାଙ୍ଗମାନେ, ଆମେ ତ ମନ୍ଦିର ରାସ୍ତାରେ ଆସି ପହଞ୍ଚିସାରିଲୁ। ତ ପାଟଶାମୁଳି ରାସ୍ତାରେ ତ ଲୋକ ପ୍ରବଳ ଭିଡ଼, ତ ଦେଖିପାରୁଥିବେ। ତ ଜାମ୍, ପୁରା ଟ୍ରାଫିକ୍ ଜାମ୍ ହେଇଯାଉଛି। ତ ଗାଡ଼ି ଏତେ ଭିଡ଼ ଅଛି। ରେଲବାଇ ପୋଲ ତ ପାଟଶାମୁଳିର, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମେ ଗୁମ୍ଫା ଭିତରେ ଗଳିକି ଯିବା। ତ ଇଏ ହେଉଛି ତ ସାଙ୍ଗମାନେ, ତ ଦେଖିପାରୁଥିବେ, ତ ଆମେ ଆସିବା ଡେରି ହେଇଗଲା। ତ ଲୋକ ଖାଇକି ଫେରିଲେଣି ତ ଠାକୁରଙ୍କ ଦର୍ଶନ କରିକି। ତ ଆସନ୍ତୁ ମଧ୍ୟ, ଆମେ ମଧ୍ୟ ଲାଷ୍ଟରେ ଯାହା ଥିବ ଖାଇ ଖୁଇକି ଆସିବା। ଆଉ ତ ଭୋଜି ଭାତରେ ମାଆଙ୍କ ଦର୍ଶନ କରିବା। ଆଜି ପ୍ରବଳ ଭିଡ଼ ନାଇଁ ଓ ଭାଇ, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି।
ପ୍ରବଳ ଟ୍ରାଫିକ୍ ଜାମ୍।
ତ ଏଇଠି ଗାଡ଼ିଟା ସାଇଡ଼୍ କରିଦେବା। ତ ପ୍ରବଳ ଗାଡ଼ି ଦେଖିପାରୁଥିବେ। ତ ପୁରା ଷ୍ଟାଣ୍ଡରେ ପୁରା ସାଇଜ୍ ହେଇକି ତ ରହିଛି। ତ ସର୍ଟକଟ୍ ରାସ୍ତା। ତ ପାର୍କିଂ ଆମେ କରିସାରିଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଆମ ଟାର୍ଗେଟ୍ ବାଘ ଗାଡ଼ି। ତ ଆସନ୍ତୁ ବର୍ତ୍ତମାନ ପାଇଁ ମାଆଙ୍କ ମନ୍ଦିର କତିକି ଯିବା। ଆଉ ସାଙ୍ଗମାନେ, ତ ସଇଲା ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ପାଇଁ ଆମେ ଆସନ୍ତୁ ଯିବା ମାଆଙ୍କ ବସିବା। ତ ଫାଇନାଲି ସାଙ୍ଗମାନେ, ଆମେ ମନ୍ଦିର ପାଖରେ ଆସି ତ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ କେତେ ଲୋକ, ତ ପୁରା ମକର ମେଳା ପାଇଁ ତ ପ୍ରବଳ ଲୋକ ହେଇଛନ୍ତି ଏ ବର୍ଷ। ତ ଆସନ୍ତୁ ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିବା, ଭିତରୁ ଏଣ୍ଟ୍ରି କରିକି ଏଠି ଯିବା ଗେଟ୍ରୁ। ଚପଲଟା ତ ରଖିଦେବା ତ ଓହ୍ଲେଇକି, ତ ନହେଲେ ଚୋରି ହେଇଯିବ, ତ ପାଇବିନି ପୁଣି, ନହେଲେ ଖାଲି ଗାଡ଼ିରେ ଯିବି ସମ୍ଭାବନା ଅଛି। ତ ସେଥିପାଇଁ ଆମେ ଆଗରୁ ସତର୍କ ହେଇଯିବା, ଚପଲଟି ଲୁଚେଇ ରଖିଦେବା। ଆସନ୍ତୁ।
ସୁନ୍ଦର ଭାବରେ ତ ମନ୍ଦିର ଆଗରେ ସଜା ହେଇଛି ସାଙ୍ଗମାନେ। ପ୍ରବଳ ଭିଡ଼ ହେଇଛନ୍ତି। ପ୍ରବଳରୁ ପ୍ରବଳ ଭିଡ଼ ବର୍ତ୍ତମାନ ପାଇଁ। ଏଠି ମାଆଙ୍କ ମନ୍ଦିର ତ ଏଠି ଦେଖିପାରୁଥିବେ, ତ ପଥରଙ୍କର ମୂର୍ତ୍ତି ସବୁ ଥୁଆ ହେଇଛି। ତ ମାଆଙ୍କ ମନ୍ଦିରର ତ ପୂଜା ପାଉଛନ୍ତି। ମାଆଙ୍କ ଦେଉଳ ତ ଦେଖିପାରୁଥିବେ, ତ ବନା ହଉଛନ୍ତି। ଲୋକ ମଧ୍ୟ ତ ଭିଡ଼ ପ୍ରବଳ ତ ଦେଖିପାରୁଥିବେ। ମାଆଙ୍କ ଶାଢ଼ୀ ତ ଏଠି ଶୁଖୁଛି, ତ କେତେ ଦେଖିପାରୁଥିବେ। ତ ସାଇଡ଼ରେ ଗୋଟେ ତ ପାଟନାଳି ଅଛି, ତ ଦେଖିପାରୁଥିବେ। ତ ପାଟନାଳିର ପୋଲ ତ ଏଇ ସାଇଡ଼ରେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମେ ଆସନ୍ତୁ ତ ଯିବା ତ ମାନସିକ ଘୋଡ଼ା ପାଖକୁ। ତ ଯେଉଁମାନେ ବି ତ ମାନସିକ କରିବା ପାଇଁ ଚାହୁଁଛନ୍ତି, ତ ମାନସିକ କରିବେ, ତ ଆପଣମାନଙ୍କର ନିଶ୍ଚୟ ପୂରଣ ହେବ। ତ ମାଆଙ୍କ ଦର୍ଶନ କରିକି ତ ଆପଣମାନେ ଯେକୌଣସି ମାନସିକ ତ ଯାଚିବେ, ତ ମାଆଙ୍କର ପୂରଣ ସବୁ ହୁଏ। ତ ମାଆଙ୍କର ଆସନ୍ତୁ। ଦେଖିପାରୁଥିବେ ତ ମାନସିକ ଘୋଡ଼ା କେତେ ସାଙ୍ଗମାନେ। ତ ମାଆଙ୍କର ଏଠି ପ୍ରସାଦ ଦିଆହେଉଛି, ତ ଦେଖିପାରୁଥିବେ। ତ ମାଆଙ୍କର ପ୍ରସାଦ ଏଠି ଦିଆ ଚାଲିଛି।
ଆମ ଭାଇ ଯାଇଛନ୍ତି ପ୍ରସାଦ ଖାଇବାକୁ, ଚନ୍ଦନ ଭାଇ ଆସିଲେ। ଏଠି ଭୋଗ ହେଉଛି।
ତ ବର୍ତ୍ତମାନ ପାଇଁ ତ ମକର ତ ଭୋଗ ନେଇକି ଆସିଲି ସାଙ୍ଗମାନେ। ତ ବର୍ତ୍ତମାନ ବାବାଙ୍କର ଭୋଗ ପାଇବା ଭୋଗ ଟିକେ ଭାଇ।
ଖାଇବୁ। ଆମେ ଖାଇବୁ ଏବେ ଭୋଗ। ମୁଁ ମନୋଜ ଆଉ ସିଏ ପ୍ରସାଦ ପାଇଲୁ।
ହଁ, ପାଇହେନି ସାଙ୍ଗମାନେ, ତ ଟିକେ ହାତ ଧୋଇ ସାର, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯିବା ତ ଭୋଜି ତ ପ୍ରସାଦ ପାଇକି ଯିବା, ଆସନ୍ତୁ। ଆଉ ହଣ୍ଡାଶାଳରୁ ତ ଆମେ ଆସି ପହଞ୍ଚିଗଲୁ। ତ ହଣ୍ଡାଶାଳରେ ତ ଚୁଲି ଲାଗିଛି ପ୍ରବଳ, ତ ଡ୍ୟୁଟି ଲାଗିଛି। ତ ଅନ୍ନ ବର୍ତ୍ତମାନ ପାଇଁ ତ ନିଆଁ ଚାଲିଛି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ତ ଅନ୍ନ ବି ଆହୁରି ବସିଛି ଆହୁରି। ତ ଆସନ୍ତୁ, ତ ଡାଲମା ଦେଖିପାରୁଥିବେ। ତ ମାଙ୍କର ସାଙ୍ଗମାନେ, ମୁଁ ତ ପ୍ରସାଦ ପାଇସାରିଲି, ତ ପେଟେ ବାଢ଼େଇ ଦେଇଛି। ତ ପୁରା ଜୋରସୋର ଅରୁଆ ପୁରା ପ୍ରସାଦ ବର୍ତ୍ତମାନ ପାଇଁ ପୁରା ଟାଣି ଦେଇଛି। ତ ପୁରା ପେଟେ ଦେଖିପାରୁଛୁ, ତ ପେଟେ ପୁରା। ତ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ତ ଭିଡ଼ିଓଟି ସାଙ୍ଗମାନେ ତ ଏଇଠି ରଖିବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବା। ତ ଚ୍ୟାନେଲରେ ଯଦି ନୂଆ ଆସିବେ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।